ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଶନିଙ୍କର ପୀଡ଼ା ହରଣ ପାଇଁ, ଶନିଙ୍କର ପୀଡ଼ାକୁ କମ୍ କରିବା ପାଇଁ, ଶାରୀରିକ ସମସ୍ୟା ଯଦି ଶନି ଦେଉଥାନ୍ତି ତ କେମିତି ଆମେ ତାକୁ ଦୂର କରିବା, ତା ପାଇଁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ଆମେ ଏକ ସୁନ୍ଦର ଟପିକ୍ ଡିସ୍କସନ୍ କରିବା। ଗୋଟେ ସ୍ପେଶାଲ ଟପିକ୍ ଆପଣଙ୍କ ପାଇଁ ନେଇକି ଆସିଛି। ଟପିକ୍ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ମହତ୍ଵ କ'ଣ, ଅକ୍ଷୟ ତୃତୀୟାର ଜ୍ୟୋତିଷୀୟ ସିଦ୍ଧାନ୍ତ କ'ଣ, ଅକ୍ଷୟ ତୃତୀୟାର କିଛି ରେମେଡି, କିଛି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମ ଘର ଉପରେ ରହିବ, ଆମ ଉପରେ ରହିବ, ଆମ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହିବ। ଆଜି ଏତେ ସବୁ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବା ଦ୍ୱାରା ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଆରାମସେ ଉକ୍ତ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, କିଛି ନୂଆ ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି ତାହେଲେ କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, 2 ଦିନ ତଳେ ମୋର ଜଣେ କ୍ଲାଇଣ୍ଟ ଅଫିସ ଆସିଥିଲେ ତାଙ୍କର କୁଣ୍ଡଳୀ ପ୍ରେଡିକ୍ସନ୍ କରିବା ପାଇଁ। କୁଣ୍ଡଳୀ ପ୍ରେଡିକ୍ସନ୍ କରିସାରିଲା ପରେ ବସି ଏମିତି ଡିସ୍କସନ୍ କରୁଛୁ, କଥା ହେଉଛୁ, ତ ସେ କ୍ଲାଇଣ୍ଟ ଜଣକ ମୋର କହିଲେ କି ସାର୍, ଅକ୍ଷୟ ତୃତୀୟା ବାବଦରେ ଆପଣଙ୍କର ଓପିନିଅନ୍ କ'ଣ? ଅକ୍ଷୟ ତୃତୀୟା ଆମେ କାହିଁ ସେଲିବ୍ରେସନ୍ କରିବା? ଅକ୍ଷୟ ତୃତୀୟାର ମହତ୍ଵ କ'ଣ? ତ ଯେତେବେଳେ ସେ ଜାଣିବାକୁ ଚାହିଁଲେ ମୋତେ କହିଲେ, ସାର୍, ୟୁଟ୍ୟୁବ ମୁଁ ଦେଖୁଥିଲି, ୟୁଟ୍ୟୁବରେ ବହୁତ ପ୍ରକାର ଟପିକ୍ ଅପଲୋଡ଼ କରାଯାଇଛି ଅକ୍ଷୟ ତୃତୀୟା ବାବଦରେ କି ଅକ୍ଷୟ ତୃତୀୟା ଦିନ ଯଦି ଆମେ ସୁନା ରୂପା ଘରକୁ କିଣିକି ଆଣୁଛେ ତାହେଲେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ରହିବ, ଏଟା କ'ଣ ଠିକ୍? ତ ତାଙ୍କୁ ମୁଁ ରିପ୍ଲାଏ କରିଥିଲି, ନାନା ମୁନିଙ୍କର ନାନା ମତ, କିନ୍ତୁ ଶାସ୍ତ୍ର କ'ଣ କୁହନ୍ତି ଅକ୍ଷୟ ତୃତୀୟା ବାବଦରେ, ଶାସ୍ତ୍ରଙ୍କର ପ୍ରମାଣ କ'ଣ ଅଛି? ତାଙ୍କୁ ମୁଁ କହିଥିଲି ଆପଣ ମୋତେ ଅପେକ୍ଷା କରନ୍ତୁ, ମୁଁ ୟୁଟ୍ୟୁବରେ ଆପଣଙ୍କୁ କେବଳ ଆନ୍ସର ଦେବିନି, ଆପଣଙ୍କୁ ଏ ଅକ୍ଷୟ ତୃତୀୟା ବାବଦରେ କିଛି କହିବିନି, ମୁଁ ମୋର ସମସ୍ତ ଭିଉଅର୍ସ, ସମସ୍ତ ସବସ୍କ୍ରାଇବର ମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ଜଣେଇବି ଅକ୍ଷୟ ତୃତୀୟାର ଭ୍ୟାଲ୍ୟୁ କ'ଣ, what is the importance of Akshaya Tritiya in our life. ବହୁତ ସୁନ୍ଦର ଟପିକ୍ ଅଛି ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ବୈଶାଖ ମାସର ଶୁକ୍ଳପକ୍ଷ ଏବଂ ତୃତୀୟା ତିଥି ଅକ୍ଷୟ ତୃତୀୟା। ଅକ୍ଷୟ କ'ଣ ନା କ୍ଷୟ ନାସ୍ତି ଯସ୍ୟ ସହ, ଯାହାର କ୍ଷୟ ନାହିଁ, ଯାହାର ବିନାଶ ନାହିଁ, ଯାହା ନଷ୍ଟ ହୁଏ ନାହିଁ, ତାହା ଅକ୍ଷୟ। କହିବାର ତାତ୍ପର୍ଯ୍ୟ, ଅକ୍ଷୟ ତୃତୀୟା ଗୋଟେ ଏଭଳି ଦିନ, ଆପଣ ଏଇ ଦିନ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହିଁବେ ଆପଣ କରିପାରିବେ। ଏଇ ଅକ୍ଷୟ ତୃତୀୟା ଦିନ କୌଣସି ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଟାଇମ୍ ଶୁଭ ଅଟେ। ଅକ୍ଷୟ ତୃତୀୟାର ଗୋଟେ ସ୍ପେଶାଲ ଭ୍ୟାଲ୍ୟୁ ଅଛି। ଅକ୍ଷୟ ତୃତୀୟାର ଜ୍ୟୋତିଷ ସିଦ୍ଧାନ୍ତକୁ ଆମେ ପ୍ରଥମେ ଜାଣିବା। ଅକ୍ଷୟ ତୃତୀୟାର ଜ୍ୟୋତିଷ ସିଦ୍ଧାନ୍ତ କ'ଣ? ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଭୟ ଉଚ୍ଚସ୍ଥ ରୁହନ୍ତି। ଏହି ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚସ୍ଥ, ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚସ୍ଥ। ତେଣୁ ଯେଉଁଦିନ ସୂର୍ଯ୍ୟ ଚନ୍ଦ୍ରମା ଉଚ୍ଚ ରାଶିରେ ରହିବେ ସେଦିନଟା ଶୁଭ ଦିନ ରୁହେ। ତେଣୁ ଏଇ ଅକ୍ଷୟ ତୃତୀୟାରେ ରବି ଏବଂ ଚନ୍ଦ୍ରମା ଉଚ୍ଚସ୍ଥ ରହୁଛନ୍ତି। ଏଇ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଭରପୁର ମାତ୍ରାରେ ଅନନ୍ତ କୃପା ମାନବ ଜୀବନ ଉପରେ ପଡ଼ିଥାଏ। ଆସନ୍ତା ମେ 3 ତାରିଖ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି।
ଏହି ମେ ମାସର 3 ତାରିଖ ଉପରେ ଯଦି ଆମେ ନଜର ଦେବା, ଗୋଟେ ମହାସଂଯୋଗ ଆମେ ଦେଖିବାକୁ ପାଇବା। ଏଇଭଳି ମହାସଂଯୋଗ ବିଗତ 50 ବର୍ଷ ପୂର୍ବରୁ ଥରେ ଆସିଥିଲା। 50 ବର୍ଷ ଭିତରେ ନଥିଲା। 50 ବର୍ଷ ପରେ ମେ 3 ତାରିଖରେ ଏଇଭଳି ଗୋଟେ ମହାସଂଯୋଗ ଆସୁଛି। କ'ଣ ସେ ମହାସଂଯୋଗ? ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ କଥା ହେଲା, ରବି ମହାଗ୍ରହ ମେଷ ରାଶିରେ ଉଚ୍ଚସ୍ଥ, ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚସ୍ଥ, ବୃହସ୍ପତି ମୀନ ରାଶିରେ ବିଦ୍ୟମାନ ସ୍ୱକ୍ଷେତ୍ରୀ, ତା ସହିତ ଶନି କୁମ୍ଭ ରାଶିରେ ମଧ୍ୟ ସ୍ୱକ୍ଷେତ୍ରୀ, ତା ସହିତ ଶୁକ୍ର ଉଚ୍ଚ ରାଶିରେ ବିଦ୍ୟମାନ। ଏବଂ ଆଉ ଗୋଟେ ସ୍ପେଶାଲ କଥା ହେଉଛି କି ମେ 3 ତାରିଖ ଦିନ ଶୋଭନ ଯୋଗ ଭୋଗ ହେଉଛି। ଶୋଭନ ଯୋଗ, ଶୋଭାବର୍ଦ୍ଧନକାରୀ ଯୋଗ। କେତେଟା କମ୍ବିନେସନ, ଏଇଭଳି କମ୍ବିନେସନ ଦର୍ଶକ ବନ୍ଧୁ ସବୁବେଳେ ଆସେନି। 50 ବର୍ଷ ପୂର୍ବରୁ ଥରେ ଆସିଥିଲା। ତେଣୁ ଏଇ ଯେଉଁ ମେ 3 ତାରିଖ ଆପଣଙ୍କର ଆସୁଛି ଯେଉଁ ଅକ୍ଷୟ ତୃତୀୟା, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ବହୁତ ସୁନ୍ଦର ଦିନ। ଆପଣଙ୍କୁ କହିବି, ଗୋଟେ ଛୋଟ ପ୍ରତିକାର, ଗୋଟେ ଛୋଟ ଉପାୟ କରିବେ, ସବୁଦିନ ପାଇଁ ମନେ ରଖିଥିବେ କି ଆଷ୍ଟ୍ରୋ ପାରାଡାଇସରେ ଗୋଟେ ଟପିକ୍ ଅପଲୋଡ କରାଯାଇଥିଲା ଅକ୍ଷୟ ତୃତୀୟା ବାବଦରେ, ଏତେ ପାୱାରଫୁଲ ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ପାଇଁ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଏ ଯେଉଁ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ଗୋଟେ ଛୋଟ ଦିନ ନୁହେଁ। ବର୍ଷକର 365 ଦିନ ଭିତରୁ, 356 ଡେଜ୍ ଭିତରେ ଏଇ ଅକ୍ଷୟ ତୃତୀୟା ଗୋଟେ ଏଭଳି ପାୱାରଫୁଲ ଡେ, ଏଭଳି ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଏବଂ ଶୁଭ ଦିନ। ଏଇଭଳିଆ ଦିନ 365 ଦିନ ଭିତରେ ଆଉ ମିଳିବ ନାହିଁ। କାହିଁ ଜାଣିଛନ୍ତି? ଏଇ ଦିନ କୋଟି କୈବଲ୍ୟର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଖାଲି ସେତିକି ନୁହେଁ, ଏଇ ଅକ୍ଷୟ ତୃତୀୟା ଦିନ ଭଗବାନ ପରଶୁରାମଙ୍କର ମଧ୍ୟ ଅବତାର ଭଗବାନ ନେଇଥିଲେ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଉ ଏକ ଅବତାର ହୟଗ୍ରୀବ ଏଇ ଅକ୍ଷୟ ତୃତୀୟା ଦିନ ଧାରଣ କରିଥିଲେ। ଆହୁରି ସ୍ପେଶାଲ ଅଛି, ଏଇ ଅକ୍ଷୟ ତୃତୀୟା ଦିନ ବାବା ବଦ୍ରୀନାଥଙ୍କର ଦ୍ୱାର ଖୋଲାଯାଏ। ସବୁଦିନ ବନ୍ଦ ଥାଏ, କେବଳ ଏଇ ଅକ୍ଷୟ ତୃତୀୟା ଦିନ ତାଙ୍କ ଦ୍ୱାର ଖୋଲାଯାଏ, ମନ୍ଦିରର ଦ୍ୱାର ଖୋଲାଯାଏ। ଆହୁରି ଅଛି, ଆପଣ ଯଦି ବୃନ୍ଦାବନ ଯାଇଥିବେ, ଦେଖିଥିବେ ବୃନ୍ଦାବନର ଯିଏ ଅଧିଷ୍ଠାତା ଦେବ ବାଙ୍କ ବିହାରୀ, ଏଇ ଅକ୍ଷୟ ତୃତୀୟା ଦିନ ତାଙ୍କ ଚରଣ ଦର୍ଶନ କରିବାକୁ ମିଳିଥାଏ। ଆପଣ ଅଲଗା ଦିନ ଯେତେବେଳେ ଯାଆନ୍ତୁ, ବସ୍ତ୍ରରେ ତାଙ୍କ ଚରଣ ଢାଙ୍କି ହେଇକି ଥାଏ। କେବଳ ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁ ବାଙ୍କ ବିହାରୀଙ୍କର ଚରଣ ଦର୍ଶନ କରିବାକୁ ମିଳିଥାଏ। ତେଣୁ ବହୁତ ଶୁଭ ଦିନ ଦର୍ଶକ ବନ୍ଧୁ ଏଇ ଅକ୍ଷୟ ତୃତୀୟା। ତ ଏଇ ଦିନ ଆପଣ କ'ଣ ଏମିତି କରିବେ ଯାହାଦ୍ୱାରା କି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଶୁଭପ୍ରଦ ରହିବ, ମା ଲକ୍ଷ୍ମୀଙ୍କର ଅଜସ୍ର କୃପା ଦୃଷ୍ଟି, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ? ଆସନ୍ତୁ ଜାଣିବା। ଆମେ ଏଇ ଅକ୍ଷୟ ତୃତୀୟା ଦିନ ଏମିତି ଏକ ପୁଣ୍ୟ କାମ କରିବା ଯାହାର 100 ଗୁଣା ପୁଣ୍ୟ ଫଳ ଆମ ଜୀବନରେ ଆମେ ଭୋଗ କରିବା। ଦର୍ଶକ ବନ୍ଧୁ, କିଛି ସାମଗ୍ରୀ ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ ବା ନୋଟ୍ କରି ଦିଅନ୍ତୁ। ସାମଗ୍ରୀ କିଛି ଆପଣ ଯୋଗାଡ଼ କରିବାକୁ ପଡ଼ିବ। ଅକ୍ଷୟ ତୃତୀୟା ପୂର୍ବରୁ ଆପଣ ଅଧ ମିଟର ଲାଲ କପଡ଼ା, କଳା ହଳଦୀ ଖଣ୍ଡେ, କିଛି କଳା ଚାଉଳ, ସିନ୍ଦୁର, ଗୋଟେ ସିଲଭର କଏନ୍, ଗୋଟେ ରୂପା ଟଙ୍କା, 5ଟି ଲବଙ୍ଗ, 5ଟି ଗୋମତୀ ଚକ୍ର, ଏତିକି ଆପଣ ଯୋଗାଡ଼ କରିବେ। ଅକ୍ଷୟ ତୃତୀୟା ପୂର୍ବରୁ ଆପଣ ଯୋଗାଡ଼ କରିବେ, କାହିଁକିନା ଅକ୍ଷୟ ତୃତୀୟା ଦିନ ଆପଣ ଯୋଗାଡ଼ କଲେ ହୁଏତ ଲେଟ୍ ହେଇଯିବ। ତେଣୁ ତା ପୂର୍ବରୁ ଆକୁ ଯୋଗାଡ଼ କରି ରଖିଥିବେ। ଅକ୍ଷୟ ତୃତୀୟା ଦିନ 5ଟି ରେଡ୍ ରୋଜ୍, ଲାଲ ଗୋଲାପ ଆପଣ ଯୋଗାଡ଼ କରିବେ। ଏ ସମସ୍ତ ଦ୍ରବ୍ୟକୁ ଯେଉଁ ଅଧ ମିଟର ଲାଲ କପଡ଼ା ଆପଣ ଆଣିଥିବେ, ତା ଭିତରେ ଭରିଦେବେ। କ'ଣ କ'ଣ ଭରିବେ? ଅଧ ମିଟର ଲାଲ କପଡ଼ା ଭିତରେ 5ଟି ଗୋମତୀ ଚକ୍ର, 5ଟି ଲବଙ୍ଗ, ଖଣ୍ଡେ କଳା ହଳଦୀ, କିଛି କଳା ଚାଉଳ, ସିନ୍ଦୁର, ରୂପା ଟଙ୍କା ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ, ପୁଡ଼ା କରିଦିଅନ୍ତୁ। ଅକ୍ଷୟ ତୃତୀୟା ଦିନ ସକାଳୁ ଆପଣ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ ନିଶ୍ଚିତ କରନ୍ତୁ। ତାପରେ ଆପଣ ପୂଜାରେ ବସନ୍ତୁ। ଗୋଟେ ଶୁଦ୍ଧ ପିଢ଼ାପଟା ଆପଣ ଧୋଇ ଦିଅନ୍ତୁ। ପିଢ଼ାପଟା ଉପରେ ସେ ଯେଉଁ ଲାଲ କପଡ଼ାରେ ଆପଣ ଯେଉଁ ପୁଟୁଳି ବାନ୍ଧିଥିବେ, ପୁଡ଼ା ବାନ୍ଧିଥିବେ, ତାକୁ ରଖିବେ। ଧୂପ ଦୀପ ଆପଣ ଲଗେଇବେ। ଆପଣଙ୍କର ପୂଜା ଘରେ ମଧ୍ୟ କରିପାରିବେ। ପିଢ଼ାପଟା ଉପରେ ପୁଟୁଳିକୁ ରଖନ୍ତୁ। ଆପଣ ଆସନ ପକେଇ ପୂର୍ବାଭିମୁଖୀ ବା ଉତ୍ତରାଭିମୁଖୀ ବସିଯାଆନ୍ତୁ। ପୂର୍ବକୁ ମୁହଁ କରି ବସନ୍ତୁ, ନତୁବା ଉତ୍ତରକୁ ମୁହଁ କରି ବସନ୍ତୁ। ଗୋଟେ ଗାଈ ଘିଅର ଆପଣ ଦୀପ ଲଗାନ୍ତୁ, କିଛି ଧୂପ ଲଗାନ୍ତୁ, ଝୁଣା ଧୂପ ଲଗାନ୍ତୁ। ଅଗରବତୀକୁ ଆପଣ ଲଗାନ୍ତୁ ନାହିଁ, ଝୁଣା ଧୂପ ଆପଣ କିଛି କରନ୍ତୁ। ଗାଈ ଘିଅର ଦୀପଟେ ଜାଳନ୍ତୁ। ଗାଈ ଘିଅର ଦୀପ ସଂଯୋଗ କରିସାରିବା ପରେ, ଝୁଣା ଧୂପ ଆପଣ ଦେଇସାରିବା ପରେ ଗୋଟେ ମନ୍ତ୍ର ମୁଁ କହୁଛି ଦର୍ଶକ ବନ୍ଧୁ, ମନ୍ତ୍ରଟି ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ତ୍ର, ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳାରେ 3 ମାଳା ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ କହୁଛି, ସ୍କ୍ରିନରେ ମଧ୍ୟ ଦେଇଛି, ଆପଣ ଦେଖିନିଅନ୍ତୁ। ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ ରୁଦ୍ରାକ୍ଷ ମାଳାରେ 3 ମାଳା ଜପ କରନ୍ତୁ। ଏକ ମାଳା 108 ଥର, ତେଣୁ 108 ଥର ଆପଣ 3 ମାଳା କରିବେ। ଜପ କରିସାରିଲା ପରେ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଟିକେ ଘୃତାହୁତି ଦେବେ। ଆହୁତି ଟିକେ ନିଶ୍ଚିତ ଆପଣ ପ୍ରଦାନ କରନ୍ତୁ। ଆପଣ ପୁରୋହିତଙ୍କୁ ଡାକିବା ଦରକାର ନାହିଁ, ବ୍ରାହ୍ମଣକୁ ଡାକିବା ଦରକାର ନାହିଁ। ନିଜେ ନିଜେ କିଛି ଆମ୍ବ କାଠ ଆପଣ ବାଲିରେ ଗୋଟେ ବେଦୀ କରିଦିଅନ୍ତୁ, ତାପରେ ଆମ୍ବ କାଠକୁ ଖଞ୍ଜି ଦିଅନ୍ତୁ। ଗାଈ ଘିଅରେ ଆପଣ ଟିକେ ଆହୁତି କରିବେ। ଆପଣ କହିବେ ମନ୍ତ୍ର ଜାଣିନି, କିଛି ମନ୍ତ୍ର ଦରକାର ନାହିଁ। ମୁଁ କହିଲି ଏଇ ଯେଉଁ ଲକ୍ଷ୍ମୀଙ୍କର ମନ୍ତ୍ର କହିଲି, ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ମହାଲକ୍ଷ୍ମୀ ନମଃ ସ୍ୱାହା, ଲକ୍ଷ୍ମୀଙ୍କ ନାଁରେ 108 ଆହୁତି ଦିଅନ୍ତୁ। ଏଇ ଯେଉଁ ମନ୍ତ୍ର ଆପଣ ଏଇ ମନ୍ତ୍ରରେ ଆପଣ ଦେଇପାରିବେ, ଗାୟତ୍ରୀ ମନ୍ତ୍ରରେ ଦେଇପାରିବେ। କିଛି ମନ୍ତ୍ର ଯଦି ଆପଣଙ୍କୁ ଜଣା ନାହିଁ, ଓಂ ଓಂ ପ୍ରଣବକୁ ଉଚ୍ଚାରଣ କରି ଆପଣ ଆହୁତି ଟିକେ ଦିଅନ୍ତୁ। କୋଟି ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଯଦି ଅକ୍ଷୟ ତୃତୀୟାରେ ଆପଣ ଯାଗ ଯଜ୍ଞ ହୋମାଦି କର୍ମ ଆପଣ କରୁଛନ୍ତି। ତାହେଲେ 108 ଥର ମା ଲକ୍ଷ୍ମୀଙ୍କୁ ଆହୁତି ପ୍ରଦାନ କରନ୍ତୁ। ଲକ୍ଷ୍ମୀଙ୍କୁ ଆହୁତି ଦେଇସାରିଲା ପରେ ଯେଉଁ ପୁଡ଼ାଟା ଆପଣ ବାନ୍ଧିଥିବେ ତାକୁ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଆପଣ ଗଡରେଜରେ ରଖନ୍ତୁ, ଲକରରେ ରଖନ୍ତୁ, ଆପଣ ଯେଉଁଠି ଆପଣ ଧନ ରଖୁଛନ୍ତି ସେଠି ରଖିପାରିବେ। ଯଦି ଆପଣ ଚାହିଁବେ କି ମୁଁ ମୋର ବିଜନେସ୍ ସେଣ୍ଟରରେ ରଖିବାକୁ ଚାହିଁବି, ଅତି ବଢ଼ିଆ। ଆପଣ ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ରଖିଦିଅନ୍ତୁ, ଆପଣ କ୍ୟାସ୍ ଡ୍ରରେ ରଖିଦିଅନ୍ତୁ, ଆପଣଙ୍କର କମ୍ପାନୀରେ ରଖନ୍ତୁ, ଆପଣଙ୍କର ଫ୍ୟାକ୍ଟ୍ରିରେ ରଖନ୍ତୁ, ଆପଣଙ୍କର ଦୋକାନରେ ରଖନ୍ତୁ, ଯେଉଁଠି ବି ରଖନ୍ତୁ, ପ୍ରଭାବ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ହଁ, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଆପଣ ଦୋକାନ ଖୋଲିବେ ବା ଆପଣଙ୍କର ବିଜନେସ୍ ସେଣ୍ଟର ଖୋଲିବେ, ଅଗାଧୁଆ କେବେ ଖୋଲିବେନି, ଗାଧେଇ ଖୋଲିବେ ଏବଂ ସବୁଦିନ ଟିକେ ସେ ଯେଉଁ ପୁଡ଼ା ଆପଣ ରଖିଥିବେ ଫୁଲ ପାଣି ଦେଇକରି ଧୂପ ଟିକେ ଦେବେ। ଆଉ ଦେଖିବେ କିଭଳି ଭାବରେ ଆପଣଙ୍କ ଲାଇଫରେ ମିରାକିଲ୍ ହେଉଛି। ଲକ୍ଷ୍ମୀଙ୍କର ଅଜସ୍ର କୃପା ଆପଣଙ୍କ ଉପରେ ରହିବ। ଏହାପରେ ଆପଣ କିଛି ଦାନ କରିବେ। ଦାନ କ'ଣ କରିବେ, କାହାକୁ ଦାନ କରିବେ ନା ଆପଣ ବ୍ରାହ୍ମଣ, କୁଳପୁରୋହିତ, ମନ୍ଦିରର ପୂଜକ, କୌଣସି ଭିକାରୀ ବା ଦୀନ ଦୁଃଖୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଆପଣ କିଛି ଦାନ କରନ୍ତୁ। କ'ଣ ଦାନ କରିବେ ମନେ ରଖନ୍ତୁ। ବିଚଣା, ଯେଉଁ ତାଳପତ୍ରରେ ଯେଉଁ ହ୍ୟାଣ୍ଡ ଫ୍ୟାନ୍ ଆମେ କହୁଛେ, ତାଳପତ୍ରରେ ଯେଉଁ ବିଚଣା, ଗୋଟେ ବିଚଣା, କିଛି ମିଷ୍ଟାନ୍ନ ଯେଉଁଟାକୁ ଆପଣ ସୁଇଟ୍ସ କହୁଛେ, ମିଷ୍ଟାନ୍ନ, ଛତୁଆ, ପାମ୍ପଡ଼, ଗ୍ରୀନ୍ ଭେଜିଟେବଲ୍, ତା ସହିତ ବସ୍ତ୍ର ଖଣ୍ଡେ, କିଛି ସୁନା କି ରୂପା, ତା ସହିତ କିଛି ଦକ୍ଷିଣା ଦାନ କରନ୍ତୁ। ଜୀବନ ଯାକର ଯେତେ ଆପଣ ପୁଣ୍ୟ ଅର୍ଜନ କରିଛନ୍ତି, 100 ଗୁଣା ପୁଣ୍ୟ ଫଳ ଆପଣ ଭୋଗ କରିବେ। ଖାଲି ସୁନା ଘରକୁ କିଣି ଆଣିଲେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଘର ଉପରେ ପଡ଼ିବ, ଏହା ଭାବିବା ଭୁଲ। ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ସୁନା ଘରୁ କିଣି ଆଣିଲେ, ମୋ ପାଖରେ ଟଙ୍କା ନାହିଁ, ତା ପାଖରେ ଟଙ୍କା ନାହିଁ, ସେ ସୁନା କିଣିପାରିବ ନାହିଁ, ତାକୁ କ'ଣ ଲକ୍ଷ୍ମୀଙ୍କର କୃପା ମିଳିବନି? ତାଙ୍କୁ କ'ଣ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ତାଙ୍କ ଘର ଉପରେ ପଡ଼ିବନି?
ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟା ଦିନ କୃଷକ ଭାଇମାନେ ଅକ୍ଷିମୁଠି ଚାଳନା କରନ୍ତି। କାହିଁ ଜାଣିଛନ୍ତି? କାହିଁକି ନା ଫସଲ ନିର୍ବିଘ୍ନରେ କେମିତି ଉତୁରି ଯିବ, କୌଣସି ନଷ୍ଟ ହେବନି, ଫସଲର ବିନାଶ ନ ହେବା ପାଇଁ ଏହି ଅକ୍ଷୟ ତୃତୀୟା ଦିନ ଆମର କୃଷି କାର୍ଯ୍ୟ ଆରମ୍ଭ କରାଯାଏ। ଚାଷୀ ଭାଇମାନେ ଅକ୍ଷିମୁଠି ଚାଳନା କରନ୍ତି ବିଲରେ ନେଇକି। କାହିଁକି? ମା ଲକ୍ଷ୍ମୀଙ୍କର କୃପା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ଫସଲ ଗଣ୍ଡାକ ସିଏ ତିଆରି କରିବେ ବା ଅମଳ କରିବେ, କେମିତି ତାହା ସୁରୁଖୁରୁରେ ନିର୍ବିଘ୍ନରେ ଅମଳ ହେବ, ସେଥିପାଇଁ ଏଇ ଅକ୍ଷୟ ତୃତୀୟା ଦିନ ହିଁ ଅକ୍ଷିମୁଠି ଚାଳନ କରାଯାଏ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଥାଏ, ଯଦି କିଛି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଥାଏ ବା ନୂଆ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଆପଣ ଯେଉଁ ଟପିକ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରିବି ବହୁତ ବହି ରେଫର କରି ଖୋଜି ତାର ସଲ୍ୟୁସନ୍, ତାର ଟପିକ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦୈବ ବଜାୟ ରହୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।